ମାନେ କେତେ ସାରା ପୁରା ଭିଡ଼ ଅଛନ୍ତି, ପୁରା ସିଧା ଦେଖିପାରୁଥିବ ସେପଟ ଯାଇ ସେଇ ମୁଣ୍ଡ ଯାଇ କେତେ ସାରା ଲୋକ ପୁରା ଭିଡ଼ ଅଛନ୍ତି ଏଠି। ମାନେ ଯାଇ ବି ହେବନି ଏଇଠି ଏତେଟା। Hi everyone, good evening, welcome to my new vlog. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ ଆଉ ପୁରାପୁରି ମସ୍ତ ବି ଥିବେ। ତ ମୁଁ ବି ପୁରାପୁରି ମସ୍ତ ଅଛି। ମାନେ କାଳୀ ପୂଜାର ସେକେଣ୍ଡ ଦିନ, ମାନେ ସେକେଣ୍ଡ କାଳୀ ପୂଜା ଦିନ ଯେଉଁ ଯାଇଥିଲେ ଆମେ କାଳୀ ପୂଜାକୁ ଦେଖିବା ପାଇଁ, ମାନେ ମୀନା ବଜାର ଦେଖିବା ପାଇଁ, ତା ପରଠାରୁ ମାନେ ଜମା ବି ଯାଇନାହିଁ। କେବଳ ମାନେ ସେଇଟା ଥରେ ନି ଯାହା ଯାଇଥିଲୁ। ଆଉ ଥରେ ଯେଉଁ ଯାଇଥିଲୁ ମାନେ ସେଥିରେ ମାନେ କିଛି ଏତେଟା ମାନେ ଭିଡ଼ କେହି ହେଇନଥିଲେ। ଆଉ ସେଟା ମାନେ ଆମେ ସନ୍ଧ୍ୟା ସମୟରେ ଯାଇଥିଲୁ ନା। ଆଉ ଯେତିକି ଯାହା ସବୁ ମାନେ ମୀନା ବଜାରରେ ଯେତିକି ଯାହା ଜିନିଷ ଆସିବା କଥା ସେସବୁ ଟୋଟାଲ୍ ଆସିଥିଲା, କିନ୍ତୁ ଅଧିକାଂଶ ଜିନିଷ ଖୋଲା ହେଇଥିଲା ଆଉ ଅଧିକାଂଶ ଜିନିଷ କିଛି ଖୋଲା ହେଇନଥିଲା, ତ ବନ୍ଦ ଥିଲା ସେ ଜିନିଷ ସବୁ। ଆଉ ତାପରେ ବି ଆମେ ଯାଇନୁ କାଳୀପଡ଼ାକୁ ଦେଖିବା ପାଇଁ କେମିତି କ'ଣ ହେଉଛି କେମିତି ନାହିଁ। ତ ସେଇ ଭିତରେ ମାନେ ମଝିରେ ବି ଆହୁରି କିଛି ଦିନ ମାନେ ଏମିତି କାମ ଚାଲିଥିଲା ନା, ଜୋରଦାରରେ ମାନେ କାମ ଚାଲିଥିଲା। ତ ସେଇ ଭିତରେ ବି ଆମେ କାଳୀପଡ଼ିଆ ଯାଇନାହିଁ ମୀନା ବଜାର ଦେଖିବା ପାଇଁ। ତ ଏବେ ଆମେ ବାହାରିଛୁ ମାନେ କାଳୀପଡ଼ିଆ ଯିବା ପାଇଁ। ତ କାଳୀପଡ଼ିଆ ଗଲେ ସେଠିକି ଦେଖିବା ମୀନା ବଜାର କେମିତି ହେଉଛି କେମିତି ନାହିଁ। ଆଉ ଏମିତିରେ ମାନେ ମଝିରେ 3-4 ଦିନ ମାନେ ଗ୍ୟାପ୍ ରହିଗଲା ନା, ତ ସେଇ ଭିତରେ ମାନେ କାମ ଟିକେ ପଡ଼ିଗଲା, ତ ସେଥିପାଇଁ ଆମେ ଆଉ ଯାଇନାହିଁ। ତ ଛାଡ଼ନ୍ତୁ, ଯାହା ବି ହଉ ପଛେ, ତ ଚାଲନ୍ତୁ ଫ୍ରେଣ୍ଡସ୍ ଯିବା କାଳୀପଡ଼ିଆ ବୁଲିବା ପାଇଁ। ଆଉ କାଳୀପଡ଼ିଆରେ ମୀନା ବଜାର କେମିତି ହେଉଛି କେମିତି ନାହିଁ ଆଉ ସେଇଟା ବି ଦେଖିବା। ଆଉ ଏମିତିରେ ମାନେ ଦିନ ବେଳେ ତ କିଛି ଅବଶ୍ୟ ଦିନ ବେଳରେ ବି ଭିଡ଼ ରୁହନ୍ତି, କିନ୍ତୁ ସନ୍ଧ୍ୟା ସମୟରେ ଆହୁରି ବହୁତ ଜୋର ଭିଡ଼ ହୁଅନ୍ତି ନା। ମାନେ ଯିଏ ଯେତିକି ଯାହା ଡ୍ୟୁଟି ଯାଇଥାଉ କି କୁଆଡ଼େ କାମ କରିବା ପାଇଁ ଯାଇଥାଉ କି ଯିଏ ଯାହିଁ ବି ଯାଇଥାଉ, ସନ୍ଧ୍ୟାବେଳେ ସମସ୍ତେ ମାନେ ଦେଖିବା ପାଇଁ ଆସନ୍ତି, ବୁଲିବା ପାଇଁ ଆସନ୍ତି। ଆଉ ମୋତେ ଲାଗୁଛି ମାନେ ସନ୍ଧ୍ୟାଟା ବି ଆହୁରି ବହୁତ ଧୁମଧାମରେ ଆଜି ବୁଲାବୁଲି ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, କାଳୀ ପୂଜା ଦେଖିବା ପାଇଁ ଯିବା, ମାନେ କାଳୀ ପଡ଼ିଆ ଯିବା ସେଠିକି ଦେଖିବା ପାଇଁ। ଏବେ ତ ମାନେ ରୁମ୍ ସାମ୍ନାରେ ବସି ଦେଖିପାରୁଥିବ, ରୁମ୍ ପାଖାପାଖି ଅଛି। ଆଉ ଏବେ ମାନେ ରୁମ୍ ପାଖାପାଖି ଅଛି, ଆମେ 2 ଜଣ ବାହାରିଛୁ, ସେ ଭାଇ ବାହାରିଛନ୍ତି ଆଉ ମୁଁ ବାହାରିଛି, ମାନେ ଆମେ 2 ଜଣ ବାହାରିଛୁ ଯିବା ପାଇଁ। ଆଉ ସେଠି ମାନେ ପାର୍ବତୀ ଗଣନାଟ୍ୟ ବୋଲି ଗୋଟେ ପଡ଼ିଛି, ଅପରାଟେ ପଡ଼ିଛି। ମାନେ ସେଇଟା ଆଗ ଥର କିଛି ନାହିଁ, ଖାଲି ଟେଣ୍ଟ ଯାହା ବନ୍ଧା ହେଇଥିଲା, ଆଉ ସେମିତି କିଛି ହେଇନଥିଲା। ତ ପାର୍ବତୀ ଗଣନାଟ୍ୟ ବି ପଡ଼ିଛି, ମୁଁ ବି ଯାଇନି କି ଦେଖିନି କେମିତି ସବୁ ମାନେ ସିଷ୍ଟମ୍ ହେଇଛି ସବୁ। ତ ଏବେ ଆମେ ବାହାରିଛୁ ତ କାଳୀପଡ଼ାକୁ ଯିବା ପାଇଁ। ତ କାଳୀପଡ଼ା ଗଲେ ଆମେ ବୁଲିବା ସହିତ ଆପଣମାନଙ୍କୁ ବି ବୁଲେଇବୁ। ଆଉ ସେଠିକାର କ'ଣ କ'ଣ ଜିନିଷ ଆସିଛି କ'ଣ କ'ଣ ନାହିଁ ସବୁ ମୀନା ବଜାରରେ ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ଏପଟେ ମାନେ ଆମ ରୁମ୍ରେ ବି ଆଜି ରୋଷେଇ ହେଉଛି, ଆଜି ଚିକେନ୍ ରୋଷେଇ ହେଉଛି। ଏପଟେ ବି ଦେଖିପାରୁଥିବ ଏସବୁ ଚିକେନ୍ ରୋଷେଇ ହେଉଛି ଆଜି, ମାନେ ବିରିୟାନୀ ବି ହେବାର ଅଛି। ଆଉ ଏପଟେ ମାନେ ଦେଖୁଥିବ ପିଆଜ ସବୁ ମାନେ କାଢ଼ିକି ମାନେ ପିଆଜ ସବୁ ଭାଜିକି ରଖାହେଇଛି ଗୋଟେ ଥାଳିରେ। ତ ଏପଟେ ମାନେ ରୋଷେଇ ଚାଲିଛି, ମାନେ ଚିକେନଟା ବି ରୋଷେଇ ଚାଲିଛି। ଆଉ ଚିକେନ୍ ଦେଖିକି ଜାଣିପାରୁଥିବ କେମିତି ସବୁ ଟେଷ୍ଟ ବି ହେଇଥିବ। ତ ଚାଲ, ସନ୍ଧ୍ୟା ବି ତ ହେଇଗଲାଣି।
ତ ଚିକେନଟା ବି ତ ପୁରା ରେଡ଼ି ହେଇସାରିଲାଣି, ଖାଲି ହେଇସାରିଲା ପରେ ମାନେ କମ୍ ଟିକେ ଅଛି, ହେଇସାରିଲା ପରେ ରଖିଦେବା। ରଖିସାରିକି ପୁରା ଡାଇରେକ୍ଟ ଯିବା କାଳୀ ପଡ଼ିଆ। ତ କାଳୀ ପଡ଼ିଆ ଗଲା ପରେ ସେଠି ଦେଖିବା ସବୁ କ'ଣ କ'ଣ ପଡ଼ିଛି, କ'ଣ କ'ଣ ନାହିଁ। ତ ଚାଲ ଯିବା ସିଧା ପୁରା କାଳୀ ପଡ଼ିଆ। ଆଉ ଚାଲ। ତ ଫ୍ରେଣ୍ଡସ୍, ରୁମ୍ ବି ପୁରା ଲକ୍ କରିସାରିଲିଣି। ତ ଚାଲ ଯିବା ସିଧା। ଆଉ ଏପଟେ ବି ମାନେ ଏଇ ସ୍କୁଟିଟା ନେଇଯିବା। ଇଏ ହେଉଛି ଆମର ମାନେ କଣ୍ଟ୍ରାକ୍ଟର ଭାଇଙ୍କର ସ୍କୁଟିଟା। ତ ଚାଲ ଆମେ ସ୍କୁଟିଟାକୁ ବି ନେଇଯିବା।
I need you. I need your love. I need your love. I need your.
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ବି କାଳୀ ପଡ଼ିଆ ପାଖାପାଖି ବି ଯାଇ ପହଞ୍ଚି ଯାଇଛୁ। ଆଉ କେତେ ସାରା ମାନେ ଭିଡ଼ ବି ଦେଖିପାରୁଥିବ, ପୁରା ଗାଡ଼ି ପୁରା ଜାମ୍ ହେଇଯାଇଛି ଏପଟେ। ହେଲା।
ଗାଡ଼ି ସିଆଡ଼କୁ ଛାଡ଼ିବେ କି ନା ଷ୍ଟାଣ୍ଡ ରଖିବେ? ଷ୍ଟାଣ୍ଡ କରିଛନ୍ତି ବେ, ସୂତା ବାନ୍ଧିଛନ୍ତି ସବୁ ଦେଖେ। ଗାଡ଼ିଟା ନ ଆଣିଥିଲେ ଭଲ ହେଇଥାନ୍ତା।
ବୁଲେଇକି ସିଆଡ଼େ ରଖିଦେଇକି।
ହଁ, ପଳେଇ ଯିବା, ସିଆଡ଼େ ରଖିକି ଆସିବା।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ପୁରା ପହଞ୍ଚିଛୁ ପୁରା କାଳୀ ପଡ଼ିଆରେ। ଆଉ ଗାଡ଼ିଟା ବି ମାନେ ସ୍କୁଟର ରଖିଦେଲି ଏଠି। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ପୁରା କାଳୀ ପଡ଼ିଆ ପାଖାପାଖି ପୁରା ପଳେଇ ଆସିଛୁ। ଆଉ ଗାଡ଼ିଟା ମୁଁ ମାନେ ସ୍କୁଟିଟା ମୁଁ ସେପଟକୁ ମାନେ ପଛପଟେ ରଖିଥିଲି। ଆଉ ଏପଟେ ମାନେ ଚେକିଂ ଚାଲିଛି ନା, ମାନେ ଗାଡ଼ି ଚେକିଂ ସବୁ ଚାଲିଛି। ମାନେ ଯେତିକି ଯାହା ସବୁ ଗାଡ଼ି ସବୁ ଏଠି ମାନେ ଷ୍ଟାଣ୍ଡରେ ସବୁ ରଖାହେଉଛି। ତ ମୁଁ ଗାଡ଼ିଟା ନେଇକି ମାନେ ସ୍କୁଟିଟା ନେଇକି ମାନେ ସେପଟେ ପଛପଟେ ରଖିଦେଲି। ଆଉ ଏବେ ତ ଆମେ ପ୍ରାୟ ଚାଲି ଚାଲି ଯାଉଛୁ। ଆଉ ଏପଟେ ମାନେ ଦେଖିପାରୁଥିବ କେତେ ସାରା ପୁରା ଭିଡ଼, ପୁରା ଜାମ୍ ଲାଗିଛି ପୁରା ଗାଡ଼ି। ଏପଟେ ପୁରା ଲମ୍ବା ଲାଇନ୍, ପୁରା ଗାଡ଼ି ଜାମ୍ ରହିଛି ଏପଟେ। ଆଉ ଏପଟେ ମାନେ ଦେଖିପାରୁଥିବ ତ ଖାଲି ମାନେ ଦୁଇ ସାଇଡ଼୍ ନେଇ ଖାଲି ବାଇକ୍ ଷ୍ଟାଣ୍ଡ କରାହେଇଛି। ଗୋଟେ ମାନେ ବାଁ ପଟ ଗୋଟେ ସାଇଡ଼୍ ହିଁ ବାଇକ୍ ଷ୍ଟାଣ୍ଡ କରାହେଇଛି। ଆଉ ଏପଟେ ମାନେ ଲୋକ ଦେଖିପାରୁଥିବ କେତେ ସାରା ପୁରା ଭିଡ଼ ଅଛନ୍ତି। ମାନେ ସନ୍ଧ୍ୟା ସମୟଟା ବହୁତ ଅଧିକା ଭିଡ଼ ହୁଅନ୍ତି ନା। ତ ଚାଲ ଯିବା ସିଧା ଆଗକୁ, ଦେଖିବା ସେଠି କ'ଣ ହେଉଛି ପୁରା। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ମାନେ ଏଇଟା ହେଉଛି ମାନେ ମେନ୍ ଗେଟ୍। ଏଇଟା ମାନେ କାଳୀପଡ଼ିଆ ଭିତରକୁ ପଶିବାର ଏଇଟା ହେଉଛି ପୁରା ମେନ୍ ଗେଟ୍। ଏପଟେ କାଳୀପଡ଼ିଆ ଭିତରକୁ ପଶିବା ପାଇଁ ଏଇଟା ହେଉଛି ପୁରାପୁରି ମେନ୍ ଗେଟ୍ ଏଇଟା। ତ ଫ୍ରେଣ୍ଡସ୍, ଆମେ ଆଗ ଥର ଯେଉଁ ଆସିଥିଲେ ନା, ମାନେ ବହୁତ କମ୍ ବି ଭିଡ଼ ଥିଲା ଏଇଠି। ମାନେ ଆଜି ଯେଉଁ ଆମେ ଆସିଛୁ, ଆଜି ମାନେ ବହୁତ ଭିଡ଼ ବି ଅଛି ପୁରା। ଆଉ ସନ୍ଧ୍ୟା ସମୟଟା ମାନେ ବହୁତ ଭିଡ଼ ହୁଏ, କାହିଁକିନା ମାନେ ସନ୍ଧ୍ୟା ସମୟରେ ବୁଲିବା ପାଇଁ ଆଉ ଯାହା କିଛି ବି ଜିନିଷ କିଣାକିଣି କରିବା ପାଇଁ ନା ମାନେ ବହୁତ ବଢ଼ିଆ ଲାଗେ ନା। ତ ସେଥିପାଇଁ ମାନେ ସନ୍ଧ୍ୟା ସମୟଟା ମାନେ ଯାତ୍ରା ହଉ କି ମୀନା ବଜାର ହଉ, ଯେକୌଣସି ଯାହା ଜିନିଷ ହୁଏ ନା, ସନ୍ଧ୍ୟା ସମୟଟା ବହୁତ ବଢ଼ିଆ ଲାଗେ। ଆଉ ଦେଖିବା କ'ଣ ଅଛି, ଏମିତି ତ ମଜାମସ୍ତି କରିବା, ବୁଲିବା। ଆଉ ଏପଟେ ମାନେ ଦେଖିପାରୁଥିବେ କେତେ ସାରା ଲୋକ ପୁରା ଭିଡ଼ ଅଛନ୍ତି। ମାନେ ଦୁଇ ସାଇଡ଼୍ ପୁରା ଟୋଟାଲ ଭିଡ଼ ଅଛନ୍ତି ଦୁଇ ସାଇଡ଼୍ ଲୋକ। ତମେ କୁଆଡ଼ୁ କୁଆଡ଼େ ପଳଉଛ ମ? ହେଁ। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ମାନେ ଫୁଲଦାନୀ ସବୁ କେମିତି ବିଭିନ୍ନ ପ୍ରକାର ଫୁଲଦାନୀ ବି ଏଠି ଅଛି। ଏପଟେ ଫୁଲଦାନୀ ବି ଦୋକାନଟା ଅଛି। ଆଉ ଏପଟେ ବି ଦେଖ କେତେ ସୁନ୍ଦର ଜିନିଷ ବି ପୁରା ବିଭିନ୍ନ ପ୍ରକାର ସବୁ ଅଛି। ମାନେ ଆଗ ଅପେକ୍ଷା ବହୁତ ଭିଡ଼ ବି ଅଛନ୍ତି ନା? ହଁ ନା ବସୁନାଇ, ଆଗ ଅପେକ୍ଷା ବହୁତ ଭିଡ଼ ଅଛନ୍ତି ନା? ଆଗ ଥର ଆମେ ଯେଉଁ ଆସିଥିଲେ ବହୁତ କମ୍ ଭିଡ଼ ଥିଲା ନା, କିନ୍ତୁ ଏବେ କିନ୍ତୁ ବହୁତ ଭିଡ଼ ଅଛନ୍ତି। ସେତେବେଳେ ଆରମ୍ଭ ହେଇନଥିଲା ନା।
ଷ୍ଟାଣ୍ଡ ନିଅନ୍ତୁ ମାତ୍ର 40।
ଏଭଳି ଏକ ଭବ୍ୟ ମା କାଳୀ ପୂଜା ପରିସରକୁ ପ୍ରିୟ ଭକ୍ତବନ୍ଧୁଗଣ ଶୁଭେଚ୍ଛୁ।
ଏବେ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ମାନେ ଲିଚୁ ଲାଇଟ୍ ପୁରା ସେଇ ଲାଷ୍ଟ ମୋଡ଼ ଯାଏଁ ପୁରା ଲିଚୁ ଲାଇଟ୍ କେତେ ବଢ଼ିଆ ବି ଲଗେଇ ଦେଇଛନ୍ତି। ଏଇଟା ଫିକ୍ସ ରେଟ୍ 200 ଟଙ୍କା ନା?
200, 250 ବି ଅଛି।
ପୁରାପୁରି ଫିକ୍ସ ରେଟ୍, ହରେକ ମାଲ 200 ଟଙ୍କା ପୁରା। ଆଉ ପୁରା ବିଭିନ୍ନ ପ୍ରକାର ସବୁ ହ୍ୟାଣ୍ଡ ବ୍ୟାଗ୍ ବି ଅଛି ଏପଟେ ଦେଖିପାରୁଥିବ। ପୁରା ହ୍ୟାଣ୍ଡ ବ୍ୟାଗ୍ ଏଠି ବିଭିନ୍ନ ପ୍ରକାର ସବୁ ହ୍ୟାଣ୍ଡ ବ୍ୟାଗ୍ ରହିଛି, ମାନେ କେବଳ 200 ଟଙ୍କା। ଇଏ ପୁରାପୁରି ଫିକ୍ସ ରେଟ୍ ଅଛି। ତ ଦେଖିବା ଗୋଟେ କୋଉଟା ପସନ୍ଦ ହେଉଛି ନେଇଯିବା। ଆଉ 200 ଟଙ୍କା ଫିକ୍ସ ରେଟ୍ ନା? ଏଇ କଲର୍ଟା ତ ମୋର ଅଛି ନା?
ସେଇଟା ଆଉ କାହିଁ ନେବୁ କି?
ଏଇଟା ତ ମୋର ଆଗରୁ ଅଛି। ଆଉ ଏପଟେ ହେଲା 200 ଫିକ୍ସ ରେଟ୍, 250, ମାନେ ଦୁଇଟା ଜାଗାରେ ଅଛି। ଆଉ ସେପଟେ ହେଲା ଫିକ୍ସ ରେଟ୍ 200 ଟଙ୍କା, ଆଉ ଏପଟେ ହେଲା 250 ଟଙ୍କା। ଆଉ ଏପଟେ ଟିକେ ଟିକେ ବ୍ୟାଗ୍ ଟିକେ ମାନେ ଅଲଗା ଅଛି ନା, ଟିକେ ଅଲଗା ଷ୍ଟାଇଲ୍ ଅଛି। ମାନେ ଏଇ ବ୍ୟାଗ୍ ଠାରୁ ସେଇ ବ୍ୟାଗ୍ ଟିକେ ଅଲଗା ଷ୍ଟାଇଲ୍ ବି ଅଛି। ତ ସେଥିପାଇଁ ଏଇଟା 250 ଟଙ୍କା, ଆଉ ଏପଟେ ହେଲା 200 ଟଙ୍କା। ତ ଏଇ ବ୍ୟାଗ୍ ମାନେ ଆଗରୁ ବି ମୋର ଗୋଟେ ଅଛି, ଆଗରୁ ଏମିତି ବ୍ୟାଗ୍ ଗୋଟେ ଅଛି। ଆଉ ଖାଲି ସାନ ପାଇଁ ଯାହା ଗୋଟେ ବ୍ୟାଗ୍ ନେଇଯିବା କଥା। ଏପଟେ କ'ଣ ସୁନା ଦୋକାନ ନା କ'ଣ? ପସନ୍ଦ ନାହିଁ? ସୁନା ଦୋକାନ ନା କ'ଣ ଏଠି? କମ୍ବଳି ନା ରେଟ୍ କମ୍ ଥିବ ନା ଅଧିକା ଥିବ?
କମ୍ବଳର ଏଇନା ରେଟ୍ ଅଧିକା ଥିବ ନା, ରେଟ୍ ଅଧିକା ଥିବ ନା ଶୀତ ଦିନଟା ବି। ଏପଟେ ହରେକ ମାଲ ଯେତିକି ଯାହା ଅଛି, ଏପଟେ ହେଲା 10 ଟଙ୍କା ହରେକ ମାଲ ପୁରା। ମାନେ ଏପଟେ ଯାହା ଅଛି ହରେକ ମାଲ କେବଳ 10 ଟଙ୍କା। ଦେଖନ୍ତୁ, ଏପଟେ ହରେକ ମାଲ ଯାହା ଅଛି କେବଳ 10 ଟଙ୍କା। ଯାହା 10 ଟଙ୍କାରେ ଯାହା କିଛି ବି ଜିନିଷ ନେଇପାରିବ। ତ ଫ୍ରେଣ୍ଡ, ସେଠି ଯାହା ଯାହା ଜିନିଷ ପଡ଼ିଛି ନା, ମାନେ ବହୁତ ସୁନ୍ଦର ସୁନ୍ଦର ବି ଜିନିଷ ପଡ଼ିଛି। ମାନେ ହରେକ ମାଲ ଠାରୁ ଆରମ୍ଭ କରିକି ମାନେ ହରେକ ମାଲ ବି ମାନେ ଜିନିଷ ପଡ଼ିଛି। 5 ଟଙ୍କା ଠାରୁ ଆରମ୍ଭ କରିକି ମାନେ 200 300 ଟଙ୍କା ଯାଏ, ମାନେ 250 300 ଟଙ୍କା ଯାଇ ବି ମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ପଡ଼ିଛି। ମାନେ ଯେଉଁ ହ୍ୟାଣ୍ଡ ବ୍ୟାଗ୍ ନା, ହ୍ୟାଣ୍ଡ ବ୍ୟାଗ୍ ମାନେ 250 ଟଙ୍କା 300 ଟଙ୍କାରେ ବି ବହୁତ ବଢ଼ିଆ ବଢ଼ିଆ ବି ଜିନିଷ ପଡ଼ିଛି। ଖାଲି କିଣି କିଣି ନେଇକି ମାନେ ଘରେ ଗଦା କରିଦେବା କଥା। ଆଉ ଏଥିରେ ମାନେ ବହୁତ ସୁନ୍ଦର ସୁନ୍ଦର ବି ଜିନିଷ ପଡ଼ିଛି ନା, ମାନେ କମ୍ ପଇସାରେ, କମ୍ ପଇସା ଗଲେ ମାନେ ସବୁଥିରେ ମାନେ ଫିକ୍ସ ରେଟ୍ ଅଛି ନା।
ଭାଗ୍ୟ ପରୀକ୍ଷା କରନ୍ତୁ ଆସନ୍ତା 5 ତାରିଖ ଦିନ।
ଏଠି ବି 250 ଟଙ୍କା ଫିକ୍ସ ରେଟ୍ ନା? ଏଠି ବି 250 ଟଙ୍କା ଫିକ୍ସ ରେଟ୍ ନାଇଁ କି?
ଆସନ୍ତୁ।
ଇଏ ଦେଖ, ପୁରା ଫିକ୍ସ ରେଟ୍ ପୁରା ହରେକ ମାଲ କେବଳ 200 ଟଙ୍କାରେ। କେତେ ସୁନ୍ଦର ସୁନ୍ଦର ବ୍ୟାଗ୍ ବି ପୁରା କିଣିକି ନେଇପାରିବ ଏପଟେ।
ମାତ୍ର ଆଜି ନାହିଁ ମା କାଳୀ ମନ୍ଦିରକୁ 20 ଟଙ୍କା ଦାନ ଦେଇ ଭାଗ୍ୟ ପରୀକ୍ଷା କରନ୍ତୁ। ଆସନ୍ତା ପାଇଁ ଏକ ସୁବର୍ଣ୍ଣ ସୁଯୋଗ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ଏଇଟା ହଉଛି ମାନେ ଗେଟ୍ ଗୋଟେ ଅଛି, ଆଉ ଗେଟ୍ ଭିତରେ ମାନେ କାଳୀ ମା ବି ଅଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପାଖକୁ ଯାଇକି ବି ଦେଖେଇ ଦଉଛି କେତେ ସୁନ୍ଦର ହେଇଛି ଆଉ କେତେ କେମିତି କ'ଣ ହେଇଛି, ପାଖକୁ ଯାଇକି ବି ଦେଖେଇ ଦଉଛି। ଆଉ କେତେ ସାରା ଲୋକ ପୁରା ଭିଡ଼ ଅଛନ୍ତି, ଦେଖିପାରୁଥିବ, ବହୁତ ସାରା ବି ଲୋକ ଏଠି ପୁରା ଭିଡ଼ ଅଛନ୍ତି।
ଖର୍ଚ୍ଚ କରୁଛନ୍ତି। ଟଙ୍କା ବଞ୍ଚେଇ ମା କାଳୀ ମନ୍ଦିରକୁ ଦାନ।
କି ଭାଇରେ, କି ପ୍ରକାର ଭିଡ଼ ଏଠି!
ଆସନ୍ତା 5 ତାରିଖ ଦିନ ଲିମିଟ ଆସନ୍ତା।
ବାପରେ, ବହୁତ ବଢିଆ ସଜା ହେଇଛି ରେ ଭାଇ, ବହୁତ ବଢିଆ ସଜା ହେଇଛି ଏଠି।
ଟଙ୍କା ଅଣ୍ଟି ଦେଖୁଥିବେ, ଚାହୁଁଥିବେ, ଅଣ୍ଟି ଦେଖାଯିବା ମାତ୍ର 20 ଟଙ୍କାରେ ମୋଟର ସାଇକେଲ। ଆସନ୍ତୁ, କାଉଣ୍ଟର ଖୋଲା ଅଛି, ଆସନ୍ତୁ, ଖଣ୍ଡେ ଟିକେଟ ନେଇଯାଆନ୍ତୁ ମାତ୍ର 20 ଟଙ୍କାରେ। ଆସନ୍ତୁ, କାଉଣ୍ଟର ଖୋଲା ଅଛି, କାଉଣ୍ଟରକୁ ଖଣ୍ଡେ ଖଣ୍ଡେ ଟିକେଟ ନେଇଯାଆନ୍ତୁ। ଗୋଟେ ମିଲା ଆଜ୍ଞା, କାଉଣ୍ଟରରେ ଗୋଟେ ମିଲା। ଇଆଡ଼େ ଆଜ୍ଞା, ଡାହାଣେ ଆସନ୍ତୁ, ବାମେ ଆସନ୍ତୁ, କାଉଣ୍ଟର ଖୋଲା ଅଛି। ଏଇଠି।
ତ ଫ୍ରେଣ୍ଡ, ସେପଟେ ତ ପୁରାପୁରି ଦେଖା ଦୁଖି ତ ପୁରା ହେଇଗଲା, ପୁରାପୁରି ଦେଖିଦେଲେ। ଆଉ ତ ଚାଲନ୍ତୁ ଯିବା ସେପଟେ ଦେଖିକି ଆସିବା। ଆଉ ସେପଟେ ବି ଆହୁରି ବହୁତ ବଢିଆ ବଢିଆ ଜିନିଷ ବି ପଡ଼ିଛି, ମାନେ ସେପଟକୁ ଯୋଉଟା ପଡ଼ିଆ ଭିତରକୁ।
ଟିକେଟ ନେଇଯାଆନ୍ତୁ।
ଏପଟେ ଦେଖ, ବାହାରେ ବାହାରେ କେତେ ସାରା ପୁରା ଲୋକ ଭିଡ଼ ଅଛନ୍ତି, ଦେଖିପାରୁଥିବ। ଓରେ ଭାଇ, କେତେ ସାରା ପୁରା ଭିଡ଼ ଅଛନ୍ତି ରେ ଭାଇ, ପୁରା ଜାମ୍ ହେଇଯିବ ଏଠି। କେତେ ସାରା ପୁରା ଭିଡ଼ ବି ସେଠି ଅଛନ୍ତି। ଆଉ ଏପଟେ ଦେଖ, ଏପଟେ ମାନେ କାଳୀ ପଡ଼ିଆ ଯୋଉ ପଡ଼ିଆ ଭିତରକୁ ଯିବା ପାଇଁ ବି ଏପଟେ ଗୋଟେ ଗେଟ୍ ହେଇଛି। ଆଉ ଏଇଟା ହଉଛି ସେଇଟା, ମାନେ ଏଇଟା ହଉଛି ସେ ଗେଟ୍, ମାନେ ପଡ଼ିଆ ଭିତରକୁ ଯିବା ପାଇଁ। ଆଉ ଏପଟେ ବି ମାନେ ଦେଖନ୍ତୁ, ମାନେ ପାର୍ବତୀ ଗଣନାଟ୍ୟ ବି ଗୋଟେ ପଡ଼ିଛି ଏପଟେ, ପାର୍ବତୀ ଗଣନାଟ୍ୟ ବି ଗୋଟେ ପଡ଼ିଛି ଏପଟେ, ଦେଖିପାରୁଥିବ। ଆଉ ତାରି ସାଇଡ୍ରେ କିଛି ମାନେ ଏଠି ଜିନିଷ ବିକା ବିକି ବି କରୁଛନ୍ତି ତାର ସାଇଡ୍ରେ ବସେଇକି। ଏପଟେ ହେଲା ଟାଟୁ ପୁରା। ଆଉ ଏପଟେ ବି ଦେଖନ୍ତୁ, ଆମେ ଆଗ ଥର ମାନେ ଖାଲି ସାମ୍ନା ସାମ୍ନି ଖାଲି ବାହାରେ ବାହାରେ ଯାହା ଦେଖି ଦେଖି ପଳେଇଥିଲୁ। ତ ଚାଲନ୍ତୁ ଭିତରେ ଯାଇକି ଦେଖିବା ଭିତରେ ସବୁ କେମିତି କ'ଣ ସଜାସଜି ହେଇଛି ପୁରା। ଆଉ ଜାମ୍ ମାନେ ଲୋକ ପୁରା ଏତେ ଭିଡ଼ ଯେ ମାନେ ଯାଇପାରିବେନି, ପୁରା ବହୁତ ଜାମ୍, ମାନେ ଗୋଡ଼ ବି ପଶିବନି ଭିତରେ। ଆଉ ଏପଟେ ଦେଖ, ଏଇଠି ବହୁତ ଭିଡ଼ ଅଛନ୍ତି ଲୋକ ସବୁ। ଆଉ ଏପଟେ ବି ବହୁତ ସାରା ଲୋକ ପୁରା ଭିଡ଼ ଅଛନ୍ତି। ଲୋକମାନେ ପୁରା ଜାମ୍ ଏଠି ପୁରା, ବୁଝିପାରୁଛ ନା କେମିତି ସବୁ ହଉଛି।
ଯେଉଁ ଭଳିଆ ଏଠି ଭିଡ଼ ହେଇଛି, ମାନେ ଫୋନ୍କୁ ଭଲ ସାଇତିକି ରଖିବା ଦରକାର, ନହେଲେ ଏଠି ମାନେ ଚୋରି ବି ହେଇଯାଇପାରେ ନା। ମାନେ ଯେବେ ବି ମାନେ କାଳୀ ପଡ଼ିଆ ବୁଲିବା ପାଇଁ ଆସିବ, ନିଜ ଫୋନ୍କୁ ବହୁତ ବଢ଼ିଆ ସାଇତିକି ରଖିବ, କାହିଁକିନା ଏଠି ମାନେ ଚୋରି ବି ହେଇଯାଇପାରେ। ସେଥିପାଇଁ ମାନେ ଫୋନ୍କୁ ଭଲ ସାଇତିକି ରଖିବ। ଏଠି ମାନେ ଦେଖୁଛ ନା କେତେ ସବୁ ଭିଡ଼ ଅଛନ୍ତି ଏଠି।
କାଉଣ୍ଟରରୁ ଖଣିକ ଟିକେଟ ନେଇଯାଆନ୍ତୁ, ମାତ୍ର 1 ଟଙ୍କାରେ ମୋଟର ସାଇକେଲ ଅଛି କାଉଣ୍ଟରରୁ ଖଣିକ ଟିକେଟ।
ଏପଟେ ବି ଦେଖନ୍ତୁ, କେତେ ସୁନ୍ଦର ବିଭିନ୍ନ ଭେରାଇଟି ପ୍ରକାର ଜିନିଷ ସବୁ ଏଠି ପଡ଼ିଛି। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ପୁରା ବାହାରିଲୁ ସିଧା ପୁରା କାଳୀ ପଡ଼ିଆରେ। ଆଉ ଏଠି ମାନେ ଦେଖିଲେ ତ ମାନେ କେତେ ସାରା ପୁରା ଭିଡ଼ ଅଛନ୍ତି, ମାନେ ବହୁତ ବହୁତ ଯାକ ବି ଭିଡ଼। ଆଉ ଏଠି ମାନେ ରାତିରେ ନା ମାନେ ନିହାତି କେତେ 10ଟା 11ଟା ପାଖାପାଖି ବହୁତ ଦୂର ଆହୁରି ବି ପୁରା ଭିଡ଼ ରହିଯାଇପାରନ୍ତି ଏଠି, କାହିଁକିନା ମାନେ ରାତିଟାରେ ସବୁ ଅଧିକା ଲୋକ ପୁରା ଭିଡ଼ ହୁଅନ୍ତି ନା ଏଠି। ଆଉ ସେଠି ମାନେ କ'ଣ ହେଲା ନା ମାନେ ଆସିବା ପାଇଁ ଜମା ଇଚ୍ଛା ନାହିଁ, ତଥାପି ମାନେ ବାଧ୍ୟ ହେଇକି ଆମେ ରୁମ୍କୁ ଯାଉଛୁ, କାହିଁକିନା ମାନେ ରହି ତ ସେଠି ଜଣେ କହିଲା ବେଳେ ସ୍ତ୍ରୀ ଲୋକଟା ତା ମୋବାଇଲଟା କିଏ ଛଡ଼େଇକି ନେଇଗଲା ଯେ ହେଲା ତା ଶୁଣୁଛ ନା କି? ମୋବାଇଲଟା କିଏ ଛଡ଼େଇକି ନେଇଗଲା ଯେ ସିଏ ତାର ଖୋଜି ହେଉଥାଏ ହେଲା। ନାଇଁ, ଏତେ ଜନଗହଳି ଭିତରେ ବି ନା ମୋବାଇଲ ମାନେ ଇଏ କରିବା କଥା, ବାହାର କରିବା କଥା ନାହିଁ ନା। ନା ବସ ନାଇଁ, ବାହାର କରିବା କଥା ନାହିଁ କି ମାନେ ଥରେ ମୋବାଇଲଟା ନେଇଛନ୍ତି ହେଲା, ଜମା ଦେବେନି। ଆଉ ସେଠି କାହାକୁ ପଛେ ପଛେ ଯାଇକି ଦୌଡ଼େଇକି ଆଣିବ କି ଆଉ? ସେ ଗୋଟେ ଜଣେ କହୁଥାଏ ବା ହେଲା, ଜଣେ କହୁଥାଏ ଆଉ ଯା ନା, ତା ପଛେ ପଛେ ଯା ନା, ମୋବାଇଲ ପାଇବୁନୁ ହେଲା, ପଛେ ପଛେ ଯା ନା କହିକି ସେ ତାର ହେଲେ ବି ସେ କ'ଣ କରିବ? କେତେ ଟଙ୍କାର ଫୋନ୍ଟା କିଣିଛି ମାନେ ଯାହାହେଲେ ତ ସେ ପଛେ ପଛେ ଦୌଡ଼େଇବ ନା ନାହିଁ, ସେ ପାଉ କି ନ ପାଉ। କିଏ ଗୋଟେ ଲୋକଟା କଥା ଯାଅନି ତ ପାଇବନି, କାହିଁ ପଛରେ ଦୌଡ଼ିଛ, ଏମିତି କହୁଥାଏ ଆଉ ହେଲା। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ପୁରା ରୁମ୍ ପାଖରେ ପୁରା ଆସିକି ପୁରା ପହଞ୍ଚି ଯାଇଛି। ଆଉ ଏପଟେ ଗୋଟେ ଆମର ବାଇକ୍ ଥୁଆ ହେଇଛି, ଆଉ ଏପଟେ ମାନେ ସ୍କୁଟିଟା ରଖିଦେଲି ଏପଟେ। ତ ଚାଲ ଯିବା ସିଧା ପୁରା ରୁମ୍ ଭିତରକୁ, ଦେଖିବା ସେଠି କ'ଣ କ'ଣ ସବୁ ହେଉଛି। ନିଅ। ହେଲା ନା କ'ଣ? ତ ଚାଲ ଦେଖିବା କ'ଣ ହେଉଛି ସବୁ, ଦେଖିବା କ'ଣ ଆଜି ରୋଷେଇ ହେଇଛି। ତ ପୁରାପୁରି ପୁରା ରୋଷେଇ ପୁରା କମ୍ପ୍ଲିଟ୍ ହେଇଛି, ମାନେ ପୁରା ବିରିୟାନୀ ଆଜି ହେବାର ଥିଲା ନା, ତ ବିରିୟାନୀ ପୁରା କମ୍ପ୍ଲିଟ୍, ବିରିୟାନୀ ପୁରା କମ୍ପ୍ଲିଟ୍ ହେଇଛି, ଖାଲି ଖାଇବା ଟିକେ ଯାହା ବାକି ଅଛି। ତ ଫାଇନାଲି ଫ୍ରେଣ୍ଡସ୍, ପୁରା ରୁମ୍କୁ ପୁରା ପଳେଇ ଆସିଲି। ଆଉ ଆମର ଯେତିକି ଯାହା ସବୁ ରୋଷେଇ ବାସ ଥିଲା, ଆଉ ଆମେ ତ ଏମିତି ମାନେ ଚିକେନଟା ମାନେ ରାନ୍ଧି ଦେଇକି ପଳେଇଥିଲୁ ନା, ତ ଖାଲି ଚିକେନଟା ଯାହା ମାନେ ଖାଲି ବିରିୟାନୀଟା ଯାହା ଟିକେ ହେବାର ବାକି ଥିଲା, ତ ବିରିୟାନୀ ପୁରା ହେଇଯାଇଛି, ପଳେଇ ଆସିଲି। ଆଉ ଏମିତିରେ ମାନେ ଦେଖିଲେ ତ କେମିତି ସବୁ ମାନେ ପୁରା କେତେ ଭିଡ଼ ହେଇଛନ୍ତି। ଦିନ ବେଳେ ଯେତିକି ଯାହା ଭିଡ଼ ହେବା କଥା ତ ଛାଡ଼, ସେ ଦିନ ବେଳେ କଥା ଅଲଗା ଛାଡ଼, କିନ୍ତୁ ରାତିରେ ଆହୁରି ସବୁଠୁ ମାନେ ବହୁତ ଭିଡ଼ ହୁଅନ୍ତି ନା, ତ ବହୁତ ଭିଡ଼, ତ ବହୁତ ବି ଭିଡ଼ ଅଛନ୍ତି। ଆଉ କିନ୍ତୁ ସେଠୁ ମାନେ ଆସିବା ପାଇଁ ଜମା ଇଚ୍ଛା ହେଉନଥିଲା, କାରଣ ମାନେ ବହୁତ ସୁନ୍ଦର ବି ଭିଡ଼ ହେଇଛି ନା, ତ ବହୁତ କିଛି ମାନେ ଦୋଳି ଫୋଳି ପଡ଼ିଛି, ଆଉ ବହୁତ ବଢ଼ିଆ ବି ଲାଗୁଥିଲା ସେଠି ବୁଲିବା ପାଇଁ। କିନ୍ତୁ ସେଠି ମାନେ ଗୋଟେ ଅପେରା ପାର୍ଟି ପଡ଼ିଛି, କ'ଣ ଗୋଟେ ପାର୍ବତୀ ଗଣନାଟ୍ୟ କି କ'ଣ ରାଜଧାନୀ ଗଣନାଟ୍ୟ ଗୋଟେ ପଡ଼ିଛି, କିନ୍ତୁ ଆମ ପାଖରେ ସେତିକି କିଛି ପଇସା ନାହିଁ ଯେ ଆମେ ଯାଇକି ଅପେରା ଦେଖିବୁ। ତ ଛାଡ଼ନ୍ତୁ, ଯାହା ବି ହଉ ପଛେ, ଆଖିରେ ତ ଆଖି ସାମ୍ନାରେ ଯାହା ବି କିଛି ଦେଖା ଦେଖି ଯାହା ବୁଲାବୁଲି କରିବା କଥା ବୁଲାବୁଲି ପୁରା ହେଇଗଲା। ଆଉ ସେଠି ଗଲାବେଳେ ବହୁତ ଭିଡ଼ ଅଛନ୍ତି, ବହୁତ କିଛି ବି ପଡ଼ିଛି ଜିନିଷ। ଯଦି ଆପଣମାନେ ଯଦି କେବେ ଯାଆନ୍ତି, କେବେ ବୁଲିବା ପାଇଁ କି ମେଳା କି ମୀନା ବଜାର ବୁଲିବା ପାଇଁ ଯାଆନ୍ତି, ତାହେଲେ ଆପଣମାନେ ଯିବେ ସେଠିକି, ଦେଖିବେ, ଯାଇକି ଦେଖିବେ କେତେ ସୁନ୍ଦର ହେଉଛି, କେତେ ମୀନା ବଜାର, କେତେ ବିଭିନ୍ନ ପ୍ରକାର ଦୋଳି ପଡ଼ିଛି, ଅପେରା ପାର୍ଟି ପଡ଼ିଛି, ଆହୁରି ବହୁତ କିଛି ବି ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି ନା।
ଚାମଚ କୁଆଡ଼େ ଗଲା?
ତ ଆପଣମାନେ ବି କେବେ ଯଦି ଯିବେ, ତାହେଲେ ନିହାତି ଆପଣମାନେ ଦେଖିବେ, ଦେଖିକି ଆସିବେ, ବହୁତ ସୁନ୍ଦର ଲାଗିବ। ଆଉ ସେଠି ମାନେ ଜଣଙ୍କ ମୋବାଇଲଟା ବି ମାନେ ଚୋରି ହେଇଗଲା। ଗୋଟେ ସ୍ତ୍ରୀ ଲୋକଟା, ଗୋଟେ ଲେଡ଼ିଜଟେ ଗୋଟେ ତାଙ୍କ ମୋବାଇଲଟା ବି ମାନେ ହାତରୁ ଧରିଥିଲା ଫୋନଟା, ହାତରୁ କିଏ ଛଡ଼େଇକି ନେଇଗଲା ଯେ ସେ କ'ଣ କରିବ ବିଚାରି, ଦୌଡ଼େଇ ଦୌଡ଼େଇ ସେ ଦୌଡ଼େଇ ତାକୁ ଧରି ପାରିଲାନି। ଆଉ ସେ କ'ଣ କରିବ, ଯିଏ ଫୋନଟା ନେଇଥିବ ସେ ପୁଣି ପାଖରେ ଆଉ ରହିବ କି? ତ ସେ ଯାହା ହେଲେ ବି ମାନେ ନେଇକି ପଳେଇବ ନା ନାହିଁ? ତ ସେଇ ହିସାବରେ ସେ ନେଇକି ପଳେଇଲା। ଇଏ ତା ପଛେ ପଛେ ଦୌଡ଼ି ଦୌଡ଼ି ଯାଉଛି, ସେ ଆଉ କ'ଣ ମୋବାଇଲଟା ପାଇବ? ତଥାପି ସେମିତି ପଛରେ ଦୌଡ଼ି ଦେଇ, ତ ଭାଗ୍ୟ ଭଲ ମୋ ମୋବାଇଲଟା ଟିକେ ବଞ୍ଚିଛି, ନହେଲେ ଗଲା ବର୍ଷ ଯେମିତି ହେଇଥିଲା ଏ ବର୍ଷ ବି ନହେଲେ ସେମିତି ହେଇଥାନ୍ତା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି, ଆଉ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ମା ତାରିଣୀ, ଜୟ ଜଗନ୍ନାଥ।
ଖାଇକି ଶୋଉଛି।